ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ବିଜେଡ଼ିର କୁଜି ନେତାମାନେ ତ ଗୋଟେ ଓଡ଼ିଶା ପ୍ରବାସୀ ଭବନ ନାଁରେ ତ 2 ନମ୍ବର ମାର୍କେଟ ବିଲଡିଂ ଭିତରେ ଦାଦାଗିରି ଚଲେଇ ତ ବଟି କଲେକ୍ସନ୍ କରୁଛନ୍ତି ବେପାରୀମାନଙ୍କ ଠାରୁ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ମୋର କ୍ଲାଏଣ୍ଟ ଜୟପ୍ରକାଶ ସାହା ଯେତେବେଳେ ଅର୍ଡ଼ର ଆଣିଥିଲେ, କେଉଁଟା ଷ୍ଟେ ଅର୍ଡ଼ର, ତ ଆଜ୍ଞା ତାକୁ ମ୍ୟୁନିସିପାଲିଟି ମଧ୍ୟ ଷ୍ଟେ ଅର୍ଡ଼ରକୁ ମାନିକିରି କୌଣସି ଇଭିକ୍ସନ୍ କରିନଥିଲା କିମ୍ବା କୌଣସି ଅଧିକାରୀ, ସରକାରୀ କର୍ମଚାରୀ ଏଇ ଜାଗା ଆସି ଉଠେଇ ନଥିଲେ। କିନ୍ତୁ ଆଜ୍ଞା ଦେଖନ୍ତୁ, ଯେଉଁ ଜାଗାରେ ମାଆମାନେ, ମାଉସୀମାନେ, ଭଉଣୀମାନେ ଯେଉଁଠି ଯାଉଛନ୍ତି, ରଜରେ ଜାଗା ନାହିଁ ପାଦ ପକାଇବା ପାଇଁ, ସେଠି ଓଡ଼ିଶା ପ୍ରବାସୀର ଯେଉଁ ଅଛନ୍ତି କର୍ମକର୍ତ୍ତା, ଯେଉଁ ନାଁଟା ହେଉଛି କ'ଣ, ଗୋବର୍ଦ୍ଧନ ବାବୁ, ଗୋବର୍ଦ୍ଧନ ବାବୁ ନାଁରେ ସେ ବାବୁ ବଟି କଲେକ୍ସନ୍ କରି ତ ଆଜ୍ଞା ମୋ କ୍ଲାଏଣ୍ଟକୁ 18,000 ଟଙ୍କା ମାଗିଲା ଭଡ଼ା ଦେ। ତ ଆଜ୍ଞା ଇଏ ଗରିବ ଲୋକ, ଯଦି ଦିନକୁ 100 ଟଙ୍କା ହେଉଛି କି ନ ହେଉଛି, ତ ବସି ନିଜ ପେଟ ପୋଷୁଛି, ତାର ଘର ଗୁଜୁରାଣ ମେଣ୍ଟଉଛି। କିନ୍ତୁ ଗୋବର୍ଦ୍ଧନ ବର୍ତ୍ତମାନ ଏଠି ଗୋଟାଏ ଅଧା ଏକର ଜାଗା ମ୍ୟୁନିସିପାଲିଟିକୁ ବେଖାତିରି କରି, ସରକାରଙ୍କୁ ନ ମାନି ଦାଦାଗିରି କରି ଗୋଟେ ବାଡ଼, କଣ୍ଟା ବାଡ଼ ଲଗେଇଛି, ଯେଉଁ କଣ୍ଟା ବାଡ଼ରେ ଅନେକ ମା ଭଉଣୀମାନେ କ୍ଷତିରେ ପହଞ୍ଚନ୍ତି, ଲୁଗା ଚିରିଲାଣି, ଓନି ଟାଣି ହେଲାଣି, ଅନେକ ଘଟଣା ଘଟିଗଲାଣି। କିନ୍ତୁ ଆଜ୍ଞା ଥାନାରେ ୟା ଦ୍ୱାରା ମକଦ୍ଦମା ହେଇଛି।
ଏ ଥାନା ଅଧିକାରୀ ଜଣେଇଥିଲେ କି?
ମକଦ୍ଦମା ମଧ୍ୟ ହେଇଲା ପରେ ପୋଲିସ ବାବୁ କୌଣସି ଆକ୍ସନ୍ ନେଇନଥିଲେ, ଯେହେତୁ ସରକାରରେ ଥିଲେ ବିଜେଡ଼ି ସରକାରର ବର୍ତ୍ତମାନ ପ୍ରବାସୀ ଓଡ଼ିଆ ଭବନ। ତ ଆଜ୍ଞା ଓଡ଼ିଶା ପ୍ରବାସୀ ଭବନ ଯଦି ଆପଣଙ୍କର ଏତେ ଦରଦ ଓଡ଼ିଆମାନଙ୍କ ପାଇଁ ପ୍ରବାସୀ ଭବନ କରିଛନ୍ତି, ତା ଦେହରେ କ'ଣ ବେପାରୀମାନଙ୍କର ଟଲି, ବେପାରୀମାନଙ୍କର ଯେଉଁଟା ଲୁଗାପଟା, ଏଗୁଡ଼ା କ'ଣ ପ୍ରବାସୀ ଭବନ ଭିତରେ ରହେ? ତେଣୁ ଆଜ୍ଞା ନିହାତି କ୍ରମେ ଆପଣ ଦେଖନ୍ତୁ, ଏମିତି ଆଜି ଯେତେବେଳେ ମାର୍କେଟ ବିଲ୍ଡିଂରେ
ଯଦି ସେଭଳିଆ କାମ କରି ପୋଲିସ ବାଲା ଚାନ୍ଦା ନେଉଛନ୍ତି କି?
ତ ଆଜ୍ଞା ଦେଖନ୍ତୁ, ପୋଲିସ ଡରି ଯାଉଥିଲା କୁଜି ନେତାମାନଙ୍କୁ, ପୋଲିସ ସାଂଘାତିକ ଯେଉଁ ଡରୁଥିଲା ଯେ କି କୌଣସି ଜାଗାରେ ଯଦି ବିଜେଡ଼ି ନାଁ କହିଦେଲେ ପୋଲିସ ବାବୁ ଛାତିରେ ଛେପ ପକାଇ ଦେଉଥିଲେ। ତେଣୁ ନିହାତି କ୍ରମେ ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ, ଗରିବ ଲୋକମାନେ ଯେତେବେଳେ ପେଟ ପୋଷୁଛନ୍ତି, 100-200 ଟଙ୍କା ଦିନକୁ ରୋଜଗାର କରୁଛନ୍ତି, ତାଙ୍କୁ ବିଜେଡ଼ି ନାଁରେ ଓଡ଼ିଶା ପ୍ରବାସୀ ଭବନ ବର୍ତ୍ତମାନ ଗୁଣ୍ଡାରାଜ କରି ତାଙ୍କ ଜିନିଷପତ୍ର ଗରିବଙ୍କୁ ଲାତ ମାରି, ଗୋଇଠା ମାରି ତାଙ୍କ ଜିନିଷପତ୍ର ଫୋପଡ଼ା ଫିଙ୍ଗା କରୁଛି।
କିନ୍ତୁ ବର୍ତ୍ତମାନ ସରକାର ଚେଞ୍ଜ ହେଲେଣି, ଆଉ ବିଜେଡି ସରକାର ନାହିଁ, ବିଜେପି ସରକାର ଆସିଲାଣି।
ତ 100% ଆଜ୍ଞା ବର୍ତ୍ତମାନ ଆଜି ଯଦି ଏଇ କାମ କରିଛି, ତ ବର୍ତ୍ତମାନ ଗୋବର୍ଦ୍ଧନ ତା ନାଁରେ କେସ୍ ବି ଅଛି। ତ ଆମେ କାଲି ପୁଣି ଆଉ ଗୋଟେ ଏତଲା ଦେବୁ ଯେ ନିହାତି ପୁଣି ତାକୁ ଏଇଠି ଉଠେଇବା ପାଇଁ ଅଧିକାର କିଏ ଦେଲା? ତେଣୁ ଆଜ୍ଞା ଯଦି ଏଠି ବାଟରେ କିଛି ଭିଡ଼ ହେଉଛି,
ଜିନିଷ ଫୋପାଡ଼ିଲେ କ'ଣ ପାଇଁ? ଆଉ 5ଟା ଦୋକାନ ଲାଗିଛି, ଫୋପାଡ଼ିଲେନି, ଏଇ ଦୋକାନ ଫୋପାଡ଼ିଲେ।
ତ ଏଇଠି ଅଲଗା ଅଲଗା ଦୋକାନ ଲାଗିଛି। ସେ କହିବା କଥା ଯେ ଅଲଗା ଦୋକାନୀମାନେ ତାକୁ ବଟି ଦେଉଛନ୍ତି, ତା ସେଠି ବସିପାରିବେ, କିନ୍ତୁ ପ୍ରବାସୀ ଓଡ଼ିଶା ଭବନ ଆଗରେ ଜୟପ୍ରକାଶ ସାହା ଯିଏ ବେଲ୍ଟ ଦୋକାନ କରିଛି, ମୋର କ୍ଲାଏଣ୍ଟ, ସିଏ ବସିପାରିବନି, କାହିଁକିନା ତାର ଡିମାଣ୍ଡ ଅଛି ଦିନକୁ 600 ଟଙ୍କା, ମାସକୁ 18,000 ଟଙ୍କା ତ ବର୍ତ୍ତମାନ ତୁମେ ଦିଅ। ତ ଆଜ୍ଞା ଗରିବ ଲୋକ ପେଟ ପୋଷୁଛି। ଓଡ଼ିଶାବାସୀ ଏ ବିଷୟରେ ଜାଣନ୍ତୁ, କିପରି ଓଡ଼ିଶା ପ୍ରବାସୀ ଭବନ ବିଜେଡ଼ି ସରକାରରେ ଥିଲାବେଳେ ମାର୍କେଟ ବିଲ୍ଡିଂ ଭିତରେ କ'ଣ ଆଜ୍ଞା ଓଡ଼ିଶା ପ୍ରବାସୀ ଭବନ ଚାଲିବ? ସେଠି କ'ଣ ଲୁଗା, ସାୟା, ବ୍ଲାଉଜ ବିକ୍ରି ହେଉଛି? ତ ନିହାତି କ୍ରମେ ଓଡ଼ିଶା ପ୍ରବାସୀ ଭବନକୁ ସରକାର ତୁରନ୍ତ ଏଇଠୁ ଉଠାଇବା ଦରକାର। ଆଉ ଅନେକ କ୍ୱାର୍ଟର ଅଛି, ଅନେକ କ୍ୱାର୍ଟରରେ ଓଡ଼ିଶା ପ୍ରବାସୀ ଭବନ ଖୋଲୁ। ତ ମାର୍କେଟ ଭିତରେ ଯେଉଁ କ୍ଷତି ହେଉଛି, ମା ଭଉଣୀମାନଙ୍କର ଯେଉଁ ଅଘଟଣ ଘଟୁଛି, ଲୁଗା ଓନି ଚିରି ଯାଉଛି, ତ ଏଇଠି ଗୋଟେ ବାଡ଼ ମୁଜିକିରି ପାର୍କ ବନେଇ ଦେଇଛି ଓଡ଼ିଶା ପ୍ରବାସୀ ଭବନର ବର୍ତ୍ତମାନ କ'ଣ ଗୋବର୍ଦ୍ଧନ।
ଏଇଟା କ'ଣ ବିଏମସି ନଜରକୁ ଆସିନି?
ତ ଆଜ୍ଞା ବିଏମ୍ସି ଡରୁଛି। ଓଡ଼ିଶା ପ୍ରବାସୀ ଭବନ ବର୍ତ୍ତମାନ ଯେତେବେଳେ ବାଡ଼ ମୁଜି ଦେଇଛି, ବିଏମ୍ସି ଓଡ଼ିଶା ପ୍ରବାସୀ ଭବନର କୁଜି ନେତା, ବିଜେଡ଼ିର କୁଜି ନେତାଙ୍କୁ ଡରି ଯାଉଛନ୍ତି।
ନା ଜୟପ୍ରକାଶ ସାହ।
ଥିଲେ ବା କ'ଣ କରୁଥିଲେ?
ମୁଁ ଏଠି 20 ବର୍ଷ ହେଲା ଦୋକାନ କରିଥିଲି।
ଏପଟ ନେଇ କୁହ।
ସେ 20 ବର୍ଷ ହେଲା ଦୋକାନ କରିଥିଲି। ସେ ହଟେଇକି ତାର ଫାର ଭାଙ୍ଗିଦେଲା। ତାପରେ ଏ ତାଙ୍କର ଲୋକ ଏଠି ଦୋକାନ ସବୁ ଖୋଲିଲା। ତ ମୁଁ ବି 10 ଦିନ ସେ ଖୋଲିଥିଲା। ତାପରେ ମୁଁ ଆଜି ଆସିକି ଖୋଲିଲି ତ ଶୋଧିଲା। ତାପରେ ମାଲ ସବୁ ତଳ ଫୋପାଡ଼ିକି ଫୋପାଡ଼ି ଦେଲା। ତାପରେ ମୁଁ କହିଲି ଯାଉଛି ଥାନାରେ, ତ ସେ ଯାଇଛି ବି କହିଲା ଶୋଧିଲା ବି।
ଆପଣଙ୍କର ଏକୁଟିଆ ଖୋଲିଲା ନା ଆଉ ଅଲଗା ଦୋକାନ ମାନଙ୍କର ବି ଫୋପଡ଼ା ଫିଙ୍ଗା କରୁଛି?
ମାନେ ଏକ ଦୁଇ ନମ୍ବର ମାର୍କେଟରେ ଗୁଣ୍ଡାଗର୍ଦି।
ନାଇଁ, ଅଲଗା ଲୋକ କେହି ଫୋପାଡ଼ିଲାନି। କହିଲେ ସେ ଲୋକ ଖୋଲିବ, ତୁ ଖୋଲିବୁନି।
ଏଇ
ସେ ଲୋକ କିଏ?
ବାହେଞ୍ଚୋ ତୁ ଭାଗ यहाँ से, ଜଲ୍ଦି ବିହାର ଭାଗ, ଏମିତି କହିକି ଦୁନିଆ କଥା କହିକି
ଜାଗାରେ କେତେ ଦିନ ହବ ଆପଣ ବେପାର କରୁଥିଲେ?
କ'ଣ ଗୁଣ୍ଡା ନା କ'ଣ?
ଆଉ କହିକି ଶୋଧିଲା।
ସେ ଲୋକ କିଏ, ତାଙ୍କ ନାଁ କ'ଣ?
ଗୋବର୍ଦ୍ଧନ।
ଏଇଟା କୋଉ ଜାଗା? କେତେ ଦିନ ହେଲା ଆପଣ ବେପାର କରୁଥିଲେ ଏଠି?
ଏଇଟା 20-25 ବର୍ଷ ହେଲା ଏଇ ଜାଗାରେ ମୁଁ ବସିକି ବେପାର କରିଥିଲି।
ଏ ଜାଗା ନା କ'ଣ?
ଏଇଟା ମାର୍କେଟ ବିଲ୍ଡିଂ ୟୁନିଟ୍ 2।
କଣ କହିବେ, କାହିଁକି ପୂର୍ବ ଶତ୍ରୁତା କିଛି ଅଛି କି?
ଯେ ଆପଣ
କାହିଁକି ଆପଣଙ୍କ ସହିତ ମାନେ ସେ ଲାଗୁଛନ୍ତି?
ନାଇଁ, ମୋର କିଛି ନାହିଁ। ମୁଁ ନାଇଁ, ମୁଁ କିଛି ନାହିଁ। ମୁଁ ପଇସା ପତ୍ର ମୋତେ ଆଗେ କହୁଥିଲା କି ତୁ ମନ୍ଥଲି ଦେବୁ ତ ଏଠି ରହିବୁ, ନହେଲେ ତୁ ଦୋକାନ ହଟା।
ଏଠୁ ସେ ବଟି ଆଦାୟ କରୁଛି ମାନେ ଦୋକାନ ଦେଇକିରି।
ହଁ, ତ ସମସ୍ତେ ସେ ପଇସା ଦେଉଛି, ତାଙ୍କର ତିନିଟା ଚାରିଟା ପିଲା କ୍ୱାର୍ଟରରେ ରହୁଛି, ପଇସା ପତ୍ର ଦେଉଛି, ସେ ଅଛି। ଆଉ ମୁଁ ନ ଦେଉଛି ତ ମୋତେ ବାରମ୍ବାର ଶୋଧୁଛି, ମାଲ ଫାଲ ଫୋପାଡ଼ି ଦେଉଛି।
ସରକାରୀ ଘରେ ଭଡ଼ା ଲଗେଇକି ସେ ବଟି ଆଦାୟ କରୁଛନ୍ତି।
ହଁ, ଘର ଭିତରେ ସେ ଟଲି ଫଲି ସେ ଠେଲା ଫେଲା ରହୁଛି, ଗାଡ଼ି ତାଙ୍କର ପିଲା ସବୁ ଶୋଉଛି।
ଏତେ ଲୋକ ଅଛନ୍ତି, ଆପଣଙ୍କ ଉପରେ କାହିଁକି ତାର ଆକ୍ରୋଶମୂଳକ ଇଏ?
ତାଙ୍କର ମୋର ସୁରୁରେ ପଇସା କହିଲା କି ମନ୍ଥଲି ଦେ, ନହେଲେ ଦୋକାନ ହଟା।
ତାକୁ
ମୁଁ
ମନ୍ଥଲି କେତେ ମାଗୁଛନ୍ତି?
ପଇସା ପତ୍ର ଦଉନଥିଲେ ନା କଣ?
ସେ 30,000 ଆଗେ କହୁଥିଲା, ତାପରେ ମୁଁ କହିଲି ନାଇଁ, ମୁଁ ତ ପଇସା ଦେବି ନାହିଁ, ମୁଁ ଏତେ ବଡ଼।
ପଇସା ପତ୍ର ଲାଗି କିଛି ଭୁଲ ଜଣା ହେଇଛି?
ହଁ, ସେଇ ପଇସା ପାଇଁ ହିଁ ଏଇଭଳିଆ ଖେଳ କଲା। ଅଲଗା ଲୋକ ସେ ତାଙ୍କର ଲୋକ ସବୁ ପଇସା ଦେଉଛି, ସେ ପାଇଁ ସେ ବସୁଛି ଠେଲା ଲଗେଇକି ଗେଟ୍ ଦୁଆରେ। ଦେଖନ୍ତୁ ଯାଇକି, ଗେଟ୍ ଦୁଆରେ 2ଟା ଠେଲା ଲାଗୁଛି, ପ୍ରୋବ୍ଲେମ୍ ନାହିଁ।
ଆପଣ ଥାନାରେ ଏଫଆଇଆର କରିଛନ୍ତି?
ହଁ, ଏପାର ଦେଇଛି ହାଇକୋର୍ଟ, ମୋର କାଗଜ ବି ଅଛି।
ପୋଲିସ କ'ଣ କହିଲେ? କୋର୍ଟରେ କେସ୍ ଅଛି?
ହଁ, କେସ୍ ଅଛି। ତାପରେ ବି ଆଜି ଦୁନିଆ ଶୋଧିଲା ଆଉ ଫୋପାଡ଼ି ଦେଲା ମାଲ ଫୋପାଡ଼ି।
ସେ ବ୍ୟକ୍ତି କିଏ ଆଉ ସେ କ'ଣ କରନ୍ତି?
ସେ ଭିତର କ୍ୱାର୍ଟରରେ ଗୋବର୍ଦ୍ଧନ ନିଜର ତାଙ୍କର ଓଡ଼ିଆ ପରିଭାଷା ସାହି ଅଛି। ଆଉ କ'ଣ ସେ ବୋର୍ଡ଼ ବି ମାରା ହେଇଛି, ଦେଖିଦିଅନ୍ତୁ, ଏଇ ଅଛି ପ୍ରବାସୀ।
ବାଡ଼ା ବାଡ଼ି କିଛି କରିଛନ୍ତି କି ତାଙ୍କୁ?
ନାଇଁ, ଆଜି ବାଡ଼େଇ ନାଇଁ, ମାଲ ଫାଲ ଫୋପାଡ଼ିକି ଶୋଧିଲା।
ଆଉ କେତେ ଟଙ୍କା ଥିଲା ସେ ଯୋଉ କ୍ୟାସ୍ ଫୋପାଡ଼ିଲା, କେତେ
ତମେ କ'ଣ ଚାହୁଁଛ?
ମୁଁ ତ ଏଠି ନଷ୍ଟ ହେଇଗଲା ଜଗମ ପୁରା ତଳ।
ଟଙ୍କା ଥିଲା? ଆରେ ଭାଇ, ତମ ସେ ଯୋଉ ଫୋପାଡ଼ିଲା କଣ ପଇସା ପତ୍ର ଥିଲା ଏଇଠି?
ପଛୁ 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 ଆସ।
ପଇସା ପତ୍ର ନାଇଁ, ପଇସା ତ ନଥିଲା ଆଉ।
ଧନ୍ୟବାଦ।